ବାଂଲାଦେଶରେ ସନ୍ଥ ଚିନ୍ମୟକୃଷ୍ଣ ଦାସଙ୍କୁ ପୁଣି ଝଟକା। ଜାମିନ୍ ଆବେଦନ ଖାରଜ କରିଛନ୍ତି ଛାଟୋଗ୍ରାମ୍ ମେଟ୍ରୋ ପଲିଟାନ୍ ସେସନ୍ସ କୋର୍ଟ। 30 ମିନିଟ୍ର ଶୁଣାଣି ପରେ ବେଲ୍ ଖାରଜ କରିଥିଲେ ବିଚାରପତି। ଇସ୍କନ ସନ୍ଥ ଚିନ୍ମୟଙ୍କୁ ମିଛ ମାମଲାରେ ଗିରଫ କରାଯାଇଥିବା ନେଇ ହୋଇଆସୁଛି ଅଭିଯୋଗ। 11 ଜଣ ଓକିଲ ସନ୍ଥ ଚିନ୍ମୟଙ୍କ ପକ୍ଷରୁ ଅଦାଲତରେ ଲଢ଼ୁଥିବା ସୂଚନା ମିଳିଛି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଜାମିନ୍ ଆବେଦନ କରିଥିଲେ ସନ୍ଥ ଚିନ୍ମୟ, ହେଲେ ତାଙ୍କ ଆବେଦନ ଖାରଜ ହୋଇଛି। ପୂର୍ବରୁ ତାଙ୍କ ମାମଲା କେହି ନ ଲଢ଼ିବାକୁ ଚେତାବନୀ ଦେଇଥିଲେ କିଛି ସଂଗଠନ। ଦେଶଦ୍ରୋହ ମାମଲାରେ ଚିନ୍ମୟ ଗିରଫ ହୋଇ ଏବେ ଜେଲ୍ରେ ଅଛନ୍ତି। ଗତ ନଭେମ୍ବର 25ରେ ଢାକାରୁ ଚିନ୍ମୟ ଦାସଙ୍କୁ ଗିରଫ କରିଥିଲା ପୋଲିସ। ଡିସେମ୍ବର 11 ତାରିଖରେ ଚିନ୍ମୟଙ୍କ ଜାମିନ ଖାରଜ ହୋଇଥିଲା। ଜାମିନ ଆବେଦନ ଖାରଜ ହେବା ପରେ କୋଲକାତା ଇସ୍କନ ଉପସଭାପତି ରାଧାରମଣ ଦାସ ଉଦ୍ବେଗ ପ୍ରକାଶ କରିଛନ୍ତି।